ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣ ମାନଙ୍କୁ ଇଣ୍ଟରେଷ୍ଟି ଜିକେ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହିପରି ନୂଆ ନୂଆ ମଜାଳିଆ ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହି ଭିଡିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ପ୍ରଥମ ପ୍ରଶ୍ନ, ସମ୍ଭୋଗ କରିବାର କେତେ ସମୟ ପରେ ଝିଅମାନଙ୍କର ବୀର୍ଯ୍ୟ ବାହାରିଥାଏ? ସମ୍ଭୋଗ କରିବାର କେତେ ସମୟ ପରେ ଝିଅମାନଙ୍କର ବୀର୍ଯ୍ୟ ବାହାରିଥାଏ? ଉତ୍ତର 4ରୁ 5 ମିନିଟ ପରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଭଳି ମହିଳାମାନଙ୍କର ଯୋନି ଅଧିକ ଛୋଟ ଏବଂ ଟାଇଟ୍ ହୋଇଥାଏ? କେଉଁଭଳି ମହିଳାମାନଙ୍କର ଯୋନି ଅଧିକ ଛୋଟ ଏବଂ ଟାଇଟ୍ ହୋଇଥାଏ? ଉତ୍ତର ପତଳା ଏବଂ କଳା ମହିଳାମାନଙ୍କର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଝିଅମାନେ ପୁଅମାନଙ୍କ ଲିଙ୍ଗକୁ ଅଧିକ ପାଟିରେ ଚୁଷିଥାନ୍ତି? କେଉଁ ଦେଶର ଝିଅମାନେ ପୁଅମାନଙ୍କ ଲିଙ୍ଗକୁ ଅଧିକ ପାଟିରେ ଚୁଷିଥାନ୍ତି? ଉତ୍ତର ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ଝିଅମାନେ ତାଙ୍କ ତଳ ଜିନିଷକୁ ସବୁବେଳେ ସଫା ରଖିଥାନ୍ତି? କେଉଁ ବୟସର ଝିଅମାନେ ତାଙ୍କ ତଳ ଜିନିଷକୁ ସବୁବେଳେ ସଫା ରଖିଥାନ୍ତି? ଉତ୍ତର 20 ବର୍ଷର ଝିଅମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ଝିଅମାନେ ଅଧିକ ଠିଆ ଠିଆ ସମ୍ଭୋଗ କରିଥାନ୍ତି? କେଉଁ ବୟସର ଝିଅମାନେ ଅଧିକ ଠିଆ ଠିଆ ସମ୍ଭୋଗ କରିଥାନ୍ତି? ଉତ୍ତର 20ରୁ 24 ବୟସର ଝିଅମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାମର ମହିଳାମାନେ ସବୁଠୁ ଅଧିକ ସମ୍ଭୋଗ କରିଥାନ୍ତି? କେଉଁ ନାମର ମହିଳାମାନେ ସବୁଠୁ ଅଧିକ ସମ୍ଭୋଗ କରିଥାନ୍ତି? ଉତ୍ତର ଏମ୍ ଏବଂ ପି ନାମର ମହିଳାମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଝିଅମାନଙ୍କ ସହିତ ସମ୍ଭୋଗ କରିବା ପାଇଁ ଅଧିକ ମଜା ଆସିଥାଏ? କେଉଁ ଝିଅମାନଙ୍କ ସହିତ ସମ୍ଭୋଗ କରିବା ପାଇଁ ଅଧିକ ମଜା ଆସିଥାଏ? ଉତ୍ତର ଗୋରୀ ଏବଂ ପତଳି ଝିଅମାନଙ୍କ ସହିତ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ ପରେ ବୀର୍ଯ୍ୟକୁ କେଉଁଠି ପକାଇବା ଉଚିତ? ସମ୍ଭୋଗ ପରେ ବୀର୍ଯ୍ୟକୁ କେଉଁଠି ପକାଇବା ଉଚିତ? ଉତ୍ତର ଝିଅମାନଙ୍କର ମୁହଁରେ ଓ ତାଙ୍କ ଦେହରେ। ଏହାଦ୍ୱାରା ସେମାନଙ୍କୁ ବହୁତ ଭଲ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଯୋନିରେ ଲିଙ୍ଗ ପୁରା ଭିତରକୁ ଗଲା ବୋଲି କେମିତି ଜାଣିବେ? ଯୋନିରେ ଲିଙ୍ଗ ପୁରା ଭିତରକୁ ଗଲା ବୋଲି କେମିତି ଜାଣିବେ? ଉତ୍ତର ପୁରା ଭିତରକୁ ଗଲେ ଝିଅମାନେ ଆଖି ବନ୍ଦ କରି ମଜା ନେଇଥାନ୍ତି। ତ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡିଓଟି କିପରି ଲାଗିଲା କମେଣ୍ଟରେ ଜଣେଇବେ। ରହୁଛି, ଧନ୍ୟବାଦ।